ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ପାଳନ। ବାହାନଗା ବ୍ଲକ ପଣପଣା ପଞ୍ଚାୟତ ହନୁମାନ ମନ୍ଦିର ନିକଟରେ ଥିବା ରଥଖଳାରେ ଆଜି ସନ୍ଧ୍ୟାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ସଭାରେ ସାଂସଦଙ୍କ ପ୍ରତିନିଧି ବୈରାଗୀ ଚରଣ ବେହେରା ସଭାପତିତ୍ୱ କରୁଥିଲା ବେଳେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ପଣପଣା ସରପଞ୍ଚ ସୁନୀତା ଦାସ, ନୂଆପୁର ସରପଞ୍ଚ ମନୋରମା ମଲ୍ଲିକ, କେନ୍ଦ୍ରମନ୍ତ୍ରୀଙ୍କ ଆସିଷ୍ଟାଣ୍ଟ ଚନ୍ଦ୍ରବିନ୍ଦୁ ଦାସ, ପଣପଣା ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ, ନାୟବ ସରପଞ୍ଚ ଦିଲୀପ ଦାସ, ୱାର୍ଡ ସଭ୍ୟା ବାସନ୍ତୀ ମହାନ୍ତି, ଶଙ୍କର୍ଷଣ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଲେଙ୍କା ଆଦି ମଞ୍ଚାସୀନ ହୋଇ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଗୁଣଗାନ କରିଥିଲେ। ଠିକ୍ ସେହିପରି ଆଜି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କ ଦ୍ୱାରା ଉଜ୍ଜଳ ଲାଇଟ୍ ପଣପଣାଠାରେ ଉଦ୍ଘାଟନ କରାଯାଇଥିଲା। ପଣପଣାଠାରେ 6,63,375 ଟଙ୍କା ବ୍ୟୟରେ ଚନ୍ଦନ ପୋଖରୀର ଖନନ ଓ ଉନ୍ନତିକରଣ ମଧ୍ୟ କରାଯାଇଥିଲା। ଠିକ୍ ସେହିପରି ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ଦ୍ୱାରା 10 ଲକ୍ଷ ଟଙ୍କାରେ ସୁବିଧା କେନ୍ଦ୍ରର ଭିତ୍ତି ସ୍ଥାପନର ଶୁଭ ଶିଳାନ୍ୟାସ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସିଦ୍ଧେଶ୍ୱର ମହାନ୍ତି, ଶରତ ପରେଇ, ଭବାନୀ ଶଙ୍କର ଦାସ, ରମେଶ ବେହେରା, ପ୍ରଶାନ୍ତ ସାହୁ, ଯଶୋଦା ମହାନ୍ତି ଆଦି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଶେଷରେ ପ୍ରଶାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଖବର ଥିଲା ବାହାନଗାରୁ ତିଲୋତ୍ତମା ବାରିକଙ୍କର।